ପୂର୍ବ ବର୍ଷ ଭଳି ଏବେ ଯେହେତୁ ପଜିଟିଭ୍ ସଂଖ୍ୟା ଆଉ ହସ୍ପିଟାଲାଇଜେସନ୍ ସଂଖ୍ୟାକୁ ଆଖିରେ ରଖି ବିଏମସି ତରଫରୁ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ କରି ଆମେ ହସ୍ପିଟାଲମାନଙ୍କର ବେଡ଼୍ ସଂଖ୍ୟାକୁ ବୃଦ୍ଧି କରାଇଛୁ, ସୋ that any ମୁହୂର୍ତ୍ତରେ କୌଣସି ପେସେଣ୍ଟ ପଜିଟିଭ୍ ହେବ ଆଉ ତାକୁ ବେଡ଼୍ରେ ହସ୍ପିଟାଲାଇଜେସନ୍ର ଦରକାର ପଡ଼ିବ, ସେଥିପାଇଁ କୌଣସି ଅସୁବିଧା ରହିବ ନାହିଁ। ଇତିମଧ୍ୟରେ ଆମର ଏଗ୍ରିମେଣ୍ଟ ସାଇନ୍ ହେଇଯାଇଛି ସୋମ୍ରେ ତ କଣ୍ଟିନ୍ୟୁ କରୁଥିଲା, ଏଗ୍ରିମେଣ୍ଟ ଏବେ ସାଇନ୍ ହେଇଛି କିମ୍ସ ସହିତ ଏବଂ ହାଇଟେକ୍ ସହିତ। ପ୍ରିଭିୟସଲି ଆପଣମାନେ ଦେଖିଥିଲେ ସୋମ୍ ଆଉ ଆଦିତ୍ୟ ଅଶ୍ୱିନୀ ସହିତ ଆମେ କଣ୍ଟିନ୍ୟୁ କରୁଥିଲୁ। ସୋମ୍ରେ ଏବେ 200ରୁ 414, 814 ପର୍ଯ୍ୟନ୍ତ ବେଡ଼୍ ସଂଖ୍ୟା ବଢ଼ିଥିଲା ବେଳେ ହସ୍ପିଟାଲ ହାଇଟେକ୍ରେ ଆମେ 500 ବେଡ଼୍ ପର୍ଯ୍ୟନ୍ତ ଆଗେଇଛୁ, କିମ୍ସରେ 500 ପର୍ଯ୍ୟନ୍ତ ଆଗେଇଛୁ। ଏବଂ ପଟିଆ ଆଉ ଡୁମଡୁମାରେ ଯେଉଁ ଥିଲା ଆମର DCH CCC COVID care centre, ସେଥିରେ ଏଥିରେ 40ଟି, ଏଥିରେ 60ଟି ଏମିତି ବେଡ଼୍ର ବ୍ୟବସ୍ଥା କରିଛୁ। ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ କୋଭିଡ କେୟାର ସେଣ୍ଟର ବହୁତ ଉପଯୋଗୀ ହେଇଛି ଲାଷ୍ଟ ଇୟର୍, ଆପଣମାନେ ନିଜେ ଦେଖିଛନ୍ତି। ଏଥର ବି ସେଇଟାକୁ ଆମେ କାର୍ଯ୍ୟକ୍ଷମ କରେଇଛୁ। ଆମେ ଏବେ ଯେଉଁ ଟିମ୍ ବସିଥିଲେ, ପୂର୍ବ ସଂଖ୍ୟା ମନେ ପକାନ୍ତୁ, ରାଉଣ୍ଡ ଦି କ୍ଲକ୍ 8 ଘଣ୍ଟା ଲେଖାଏଁ ଡ୍ୟୁଟି କରି ଆମର ଲୋକମାନେ ଫୋନ୍ର ବାଇପ୍ ବଢ଼େଇକି ସେମାନଙ୍କର ରିସିଭ୍ କରୁଥିଲୁ କଲ୍। 1929 କଲ୍ କୌଣସି ପ୍ରକାରର ଫଲ୍ ଆଉଟ୍ ନ ହେଉ, କୌଣସି ମିସ୍ କଲ୍ ନ ହେଉ, ସେଥିପାଇଁ ବିଏମସି ତରଫରୁ ସବୁ ପ୍ରକାର ଚେଷ୍ଟା କରାହେଉଛି। ଡାଟା ଏଣ୍ଟ୍ରି ଅପରେଟର ଅଧିକ ସଂଖ୍ୟାରେ ରହିକିରି ଫୋନ୍ ଗୁଡ଼ିକୁ ଆକ୍ସେପ୍ଟ କରିବା ପାଇଁ ପ୍ଲାନ୍ ଚାଲିଛି। ଦରକାର ହେଲେ ସେ ପ୍ରତି ଚିନ୍ତା କରିବ ବିଏମସି, ବଟ୍ ଏବେ ସେତିକି ପରିସ୍ଥିତି ଆସିନି। ଆପଣ ଦେଖୁଛନ୍ତି ଆମେ ଦୁଇଟା ହସ୍ପିଟାଲ କଣ୍ଟିନ୍ୟୁ କରୁଥିଲୁ, କେଉଁଟା ସମ୍ ଆଉ ଆଦିତ୍ୟ ଅଶ୍ୱିନୀ। ଆମେ ଇମିଡ଼ିଏଟଲି କିମ୍ସ ଆଉ ହାଇଟେକ୍ ସହିତ କଣ୍ଟ୍ରାକ୍ଟର ଆସିଗଲୁ, ତ ଆମେ ଏକୋମୋଡେଟ୍ କରିବା ପାଇଁ ପ୍ରସ୍ତୁତ ହେଲୁ। ଧରନ୍ତୁ ସେଭଳିଆ ପରିସ୍ଥିତି କେଉଁଠି ଆସିବ, ପ୍ରାଇଭେଟ୍ ହୋଟେଲ କିମ୍ବା ଡେଡିକେଟେଡ୍ ରୁମ୍ ବାହାରିବାକୁ ଦରକାର ପଡ଼ିବ, ପଟିଆ ଆଉ ଡୁମଡୁମା ଏକୋମୋଡେଟ୍ କରିପାରିବେ ନାହିଁ, ତାହେଲେ ଆମେ ତା ପାଇଁ ବି ଚିନ୍ତା କରିବୁ। ଆପଣ ଦେଖନ୍ତୁ ଯେତିକି ଏରିଆରେ ଲୋକମାନଙ୍କର ଏଇଟା ଯେହେତୁ ସିମ୍ପଟମ୍ ବିହୀନ ରୋଗ, କୌଣସି ପ୍ରକାର ସିମ୍ପଟମ୍ସ ନଥାଇକି ବି ଲୋକ ସେଇ ରୋଗରେ ପଡ଼ୁଛନ୍ତି। ତେଣୁ କଣ୍ଟେନମେଣ୍ଟ ଜୋନ୍ଟା ସୂଚେଇ ଦେବାକୁ ଚାହୁଁଛୁ, ଆୱାର କରିବାକୁ ଚାହୁଁଛୁ ଯେ ଏଇ ଆସପାସରେ ବୁଲିବା ଟିକେ ରେଷ୍ଟ୍ରିକ୍ଟେଡ଼ ହେଲା, ଆପଣମାନେ ଯୋଗାଯୋଗ ସୂଚକ ରହନ୍ତୁ ଏବଂ ନିଜକୁ ସେଫ୍ କଷ୍ଟଡ଼ି ଭିତରେ ରଖନ୍ତୁ।